ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ-ଆଫଗାନିସ୍ତାନ ମୁକାବିଲା। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଭାରତ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବାରୁ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। 2019 ବିଶ୍ୱକପ୍ରେ ଉଭୟ ଦଳ ଶେଷ ଥର ପାଇଁ ପରସ୍ପରକୁ ଭେଟିଥିଲେ। ଏହି ମ୍ୟାଚ୍କୁ ଭାରତ 11 ରନ୍ରେ ଜିତିଥିଲା। ଆଜିର ମ୍ୟାଚ୍ରେ ଆଫଗାନିସ୍ତାନର ସ୍ପିନର ଓ ଭାରତର ବ୍ୟାଟରଙ୍କ ମଧ୍ୟରେ ଲଢ଼େଇ ହେବ। ଆଫଗାନିସ୍ତାନର ରସିଦ ଖାନ ଓ ମୁଜିବୁର ରହମାନଙ୍କ ଭଳି ସ୍ପିନର ରହିଛନ୍ତି। ମହମ୍ମଦ ନବୀ ମଧ୍ୟ ଅତିରିକ୍ତ ସ୍ପିନର ଭାବେ ଦାୟିତ୍ୱ ତୁଲାଇବେ। ଏପଟେ ପ୍ରଥମ ମ୍ୟାଚ୍ ପରି ଆଜି ମ୍ୟାଚ୍ରେ ମଧ୍ୟ ଓପନର ଶୁଭମନ ଗିଲ୍ ଖେଳିବେ ନାହିଁ। ଡେଙ୍ଗୁରେ ଆକ୍ରାନ୍ତ ଥିବା ଶୁଭମନଙ୍କ ଚେନ୍ନାଇରେ ଚିକିତ୍ସା ଚାଲିଛି। ସେହିପରି ବୋଲିଂ ବିଭାଗରେ ମଧ୍ୟ ଭାରତ କିଛିଟା ପରିବର୍ତ୍ତନ କରିପାରେ। ଅଶ୍ୱିନଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁର କିମ୍ବା ମହମ୍ମଦ ସାମିଙ୍କୁ ସୁଯୋଗ ମିଳିପାରେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ନେଟ୍ସରେ ଅଧିକ ସମୟ ଅଭ୍ୟାସ କରିଥିଲେ। ତାଙ୍କୁ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବାକୁ ଯୋଜନା କରିଛି ଦଳ। Bureau report, NNS Odia.